ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Junior Stenographer, Junior Typist cum Junior Store Keeper, Junior Store Keeper, Clerk cum Librarian ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମର ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ରି ରେଜିଷ୍ଟ୍ରେସନ୍ ଦ୍ୱାରା ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ଯଦି ଆପଣ ପୂର୍ବରୁ OSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ପ୍ରଥମେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ଏହା ହେଉଛି OSSCର ଅଫିସିଆଲ୍ ୱେବସାଇଟ୍। ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲଗ୍ଇନ୍ ଏକ ବଟନ୍ଟି ଅଛି। ତା ଡାହାଣ ପଟକୁ ଆପ୍ଲାଏ ଅନଲାଇନ୍ର ଅନ୍ୟ ଏକ ବଟନ୍ଟି ଅଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଏଠାରେ ଆମେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ୟୁଜର ନେମ୍, ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସୱାର୍ଡ଼ ସେକ୍ସନ୍ ରହିଛି। ତଳେ ଥିବା ବକ୍ସରେ ଆପଣ ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚା ରହିଛି। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ସେଥିପାଇଁ ଉପର ବକ୍ସରେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିନେବେ। ମୋବାଇଲ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ୟୁଜିଂ OTPର ଏକ ଅପସନ୍। ଆପଣ ସେଇ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ଯେମିତି ଲେଟର ଆଉ ନମ୍ବର କମ୍ବିନେସନ୍ ରହିଛି ଫ୍ରେଣ୍ଡସ୍, ଆପଣ ସେହିପରି ରୂପରେ ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଜେନେରେଟ୍ OTPର ଏକ ଅପସନ୍। ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ ଗୋଟିଏ OTP ଯାଇଥିବ। ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। OTPଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ସେଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ବାମ ପଟକୁ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମର ଏକ ଅପସନ୍ଟି ଅଛି। ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ଆପଣ ପ୍ରଥମେ ଥିବା ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ନିଜର ଇମେଲ୍ ID କିମ୍ବା ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଛୋଟ ବକ୍ସଟି ରହିଛି। ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ନିଜର ନୂଆ ଇମେଲ୍ IDକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟକୁ ନିଜର ଇମେଲ୍ IDକୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଇମେଲ୍ ID ଭଳି ଆପଣ ନିଜର ନୂଆ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ତାକୁ ଭେରିଫାଇ କରିବାକୁ ହେଲେ ଆପଣ ନିଜର ମୋବାଇଲ ନମ୍ବରଟିକୁ ଡାହାଣ ପଟ ବକ୍ସରେ ଆଉ ଥରେ ଟାଇପ୍ କରିବେ। ସମସ୍ତ ଇନଫର୍ମେସନକୁ ଏଠାରେ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମୁଁ ଏଠାରେ ମୋବାଇଲ ନମ୍ବର କିମ୍ବା ଇମେଲ୍ IDକୁ ଚେଞ୍ଜ କରିବାକୁ ଚାହୁଁନାହିଁ। ତେଣୁ ଏଠାରେ ଏହି ଅପସନ୍ଟିକୁ ଅନଚେକ୍ କରିବି। ତାପରେ ଦେଖନ୍ତୁ, ଏହି ପେଜ୍ରେ ଡାହାଣ ପଟକୁ ପ୍ରୋସିଡ୍ ବଟନ୍ ରହିଛି। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରି ରେଜିଷ୍ଟ୍ରେସନ୍ ଫର୍ମର ପେଜ୍ଟି ଏହିପରି ଖୋଲିଯିବ। ପ୍ରଥମେ ରହିଛି "Select an advertised post for registration"। ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ OSSC ଅଣ୍ଡରରେ ଚାରୋଟି ଏକ୍ଜାମ୍ ପାଇଁ ଅନଲାଇନ୍ ଆପ୍ଲିକେସନଟି ଚାଲୁଅଛି। ଆସିଥିବା ଭ୍ୟାକେନ୍ସିଟି ଆପଣଙ୍କର 4 ନମ୍ବର ସିରିଏଲରେ ଅଛି friends, Combined Recruitment Exam for Junior Stenographer। ଆପଣ ଏହି ପୋଷ୍ଟଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ ଇନଫର୍ମେସନ୍ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି "Have you been debarred from appearing the recruitment examination?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you presently in government service?" ଯଦି ଆପଣ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ନହେଲେ ଏହା ଆପଣଙ୍କର ଅଟୋମେଟିକାଲି ନୋ ଉପରେ କ୍ଲିକ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ଡାହାଣ ପଟେ ଆପଣଙ୍କର ଏନ୍ଓସିର ଅପସନ୍ ଗୁଡ଼ିକ ଖୋଲିଯିବ। ଯଦି ଆପଣ ଏନ୍ଓସି ପାଇଁ ଆପ୍ଲାଏ କରିନାହାନ୍ତି, ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଯଦି ଆପଣ କରିଛନ୍ତି, ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଏନ୍ଓସିଟି ଅଛି ଫ୍ରେଣ୍ଡସ୍, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ "Are you present in government ସର୍ଭିସର ଏହି ଅପସନ୍ଟିକୁ ନୋ ଉପରେ କ୍ଲିକ୍ କରିବି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Tick from the following activities"। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆ, ଏହି ତିନୋଟି ଯାକ ଅପସନ୍ ଆପଣଙ୍କର ଟିକ୍ ହୋଇ ଆସିଥିବ। ଯଦି ଆପଣଙ୍କର ଏହି ଅପସନ୍ ଗୁଡ଼ିକ ଟିକ୍ ହୋଇନାହିଁ, ଆପଣ ଏଠାରେ ମାନୁଆଲି ଟିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Select from the following Odia language eligibility standards"। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ "Passed matriculation or equivalent examination" ଏହି ଅପସନ୍ଟିକୁ କ୍ଲିକ୍ କରିବି। ଆପଣ ନିଜ ହିସାବରେ ଏଠାରେ ଅପସନ୍ଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି। ଏଠାରେ ଆପଣଙ୍କୁ ନିଜର ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ବାମପଟ ବକ୍ସରେ ପୋଷ୍ଟ ଗୁଡ଼ିକ ରହିଛି। ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ଏହି ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ଆପଣଙ୍କୁ ମୁଭ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଏଠାରେ ଆପଣ ରାଇଟ୍ କିମ୍ବା ଲେଫ୍ଟ ଏରୋ ୟୁଜ୍ କରିପାରନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲର୍କ କମ୍ ଲାଇବ୍ରେରିଆନ୍ ଏହି ପୋଷ୍ଟଟିକୁ ମୁଁ ଡାହାଣ ପଟ ବକ୍ସକୁ ମୁଭ୍ କରିବାକୁ ଚାହୁଁଛି। ତେଣୁ ଏଠାରେ କ୍ଲର୍କ କମ୍ ଲାଇବ୍ରେରିଆନ୍ ପୋଷ୍ଟ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରାଇଟ୍ ଏରୋର ବଟନ୍ ଅଛି। ଏହି ବଟନ୍ ଉପରେ ଆମେ କ୍ଲିକ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ଲର୍କ କମ୍ ଲାଇବ୍ରେରିଆନ୍ ଏହି ପୋଷ୍ଟଟି ଡାହାଣ ପଟ ବକ୍ସକୁ ମୁଭ୍ ହୋଇସାରିଛି। ସେହିପରି ରୂପରେ ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ବାମ ପଟେ ଥିବା ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ମୁଭ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ଥିବା ପୋଷ୍ଟ ଗୁଡ଼ିକର ପ୍ରିଫରେନ୍ସ ମଧ୍ୟ ଆପଣ ସେଟ୍ କରିପାରନ୍ତି। ଯେଉଁ ପୋଷ୍ଟଟିକୁ ଆପଣ ସିରିଏଲ୍ ନମ୍ବର 1ରେ ରଖିବେ, ତାହା ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଜୁନିୟର ଷ୍ଟୋର କିପର ଏହି ପୋଷ୍ଟଟିକୁ ଯଦି ମୁଁ ଉପରକୁ ନେବାକୁ ଚାହୁଁଛି ଫ୍ରେଣ୍ଡସ୍, ଏହି ପୋଷ୍ଟ ଉପରେ କ୍ଲିକ୍ କରିବା। ତାପରେ ଡାହାଣ ପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏରୋର ବଟନ୍ ରହିଛି, ଅପ୍ ଆଉ ଡାଉନ୍ ଏରୋ। ଆପଣ ଏହି ଅପ୍ ଏରୋ ବଟନ୍ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଷ୍ଟୋର କିପର ପୋଷ୍ଟଟି ଉପରକୁ ମୁଭ୍ ହେଉଛି। ଆପଣ ଏହାକୁ ସିରିଏଲ୍ ନମ୍ବର 1ରେ ରଖିଲେ ଏହା ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ରହିବ। ସେହିପରି ରୂପରେ ଫ୍ରେଣ୍ଡସ୍, ଆପଣ ନିଜର ପ୍ରିଫରେନ୍ସଟିକୁ ଏଠାରେ ସେଟ୍ କରି ନେବେ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ସିଲେକ୍ଟ your gender. ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ ଦି କାଟାଗୋରୀ। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସ୍ପେଶାଲ କାଟାଗୋରୀ। ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆକର୍ଡିଂଲି ଏହି ବକ୍ସ ଗୁଡ଼ିକୁ କ୍ଲିକ୍ କରି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତା ଡାହାଣ ପଟକୁ your age as on 1 ଜାନୁଆରୀ 2022। ଏହା ଯଦି ଆପଣଙ୍କର ରିଫ୍ଲେକ୍ଟ ହେଉନଥିବ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆଉ ଥରେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ଆଉ ଥରେ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଫିସ୍ ଟୁ ବି ପେଡ୍, ଯାହାକି ଜିରୋ ରହିଛି। ଆପଣ ଯେକୌଣସି କାଟାଗୋରୀ ବିଲଙ୍ଗ କରିଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ପେ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଏଣ୍ଟର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ନେକ୍ସଟ ରହିଛି ଏଣ୍ଟର ଫାଦର୍ସ ଫାର୍ଷ୍ଟ ନେମ୍। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ନେକ୍ସଟ ରହିଛି ଏଣ୍ଟର ମଦର୍ସ ଫାର୍ଷ୍ଟ ନେମ୍। ଆପଣଙ୍କର ମାଆଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ୍ ନମ୍ବର, ଆପଣଙ୍କର ୟୁଜର ନେମ୍, ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ନେକ୍ସଟ ରହିଛି ରେଜିଷ୍ଟର୍ଡ ସିଗ୍ନେଚର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଯଦି ଆପଣ ନିଜର ସିଗ୍ନେଚରଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ଅଛି, "Click here if you want to change the signature"। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି ଜେପିଜି, ପିଏନ୍ଜି କିମ୍ବା ଜେପିଜି। ସିଗ୍ନେଚର ପାଇଁ ସାଇଜ୍ଟି ରହିଛି 20 କେବିରୁ 50 କେବି। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ମୁଁ ସିଗ୍ନେଚରଟିକୁ ଚେଞ୍ଜ କରିବାକୁ ଚାହୁଁନାହିଁ, ତେଣୁ ଏହି ବକ୍ସଟିକୁ ଅନଚେକ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଥମ୍ବ ଇମ୍ପ୍ରେସନ୍। ଏହା ଆପଣଙ୍କର ଅଟୋମେଟିକାଲି ଅପଲୋଡ଼ ହୋଇ ଆସିଥିବ। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ନିଜର ଥମ୍ବ ଇମ୍ପ୍ରେସନ୍ଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠାରେ ଏକ ଅପସନ୍ଟି ଅଛି। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଥମ୍ବ ଇମ୍ପ୍ରେସନ୍ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଥମ୍ବ ଇମ୍ପ୍ରେସନ୍ଟିକୁ ଚେଞ୍ଜ କରିବାକୁ ଚାହୁଁନାହିଁ, ତେଣୁ ଏହି ଅପସନ୍ଟିକୁ ଅନଚେକ୍ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଏକ ଛୋଟ ବକ୍ସ। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରିଭ୍ୟୁର ବଟନ୍ ଦେଖାଉଥିବ। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Do you want to preview your registration?" ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ଏହି ପେଜ୍ର ତଳପଟକୁ ଆସିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଏଡ଼ିଟ୍ର ବଟନ୍। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅଟୋମେଟିକାଲି ପିଡିଏଫ୍ ରୂପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ରିପୋର୍ଟ ଏହିପରି ରହିଛି। ଗୋଟେ ପେଜ୍ର ରେଜିଷ୍ଟ୍ରେସନ୍ ରିପୋର୍ଟ ରହିଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ବାମ ପଟେ ଗୋ ଟୁ ହୋମ୍ର ଏକ ବଟନ୍ଟି ଦେଖାଉଥିବ। ଫ୍ରେଣ୍ଡସ୍, ଆପଣ ଏହି ଗୋ ଟୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଥରେ ଏହିପରି ଖୋଲିଯିବ। ଏବେ ଆମର ରେଜିଷ୍ଟ୍ରେସନ୍ ଡିଟେଲଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଯାହାର ଡାହାଣ ପଟକୁ ଟିକ୍ ଚିହ୍ନ ଲାଗିସାରିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମକୁ ବିଭିନ୍ନ ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ଟି ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ତାପରେ ଡକୁମେଣ୍ଟ ଡିଟେଲ୍ସ, ତାପରେ ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ। ଏହିପରି ସେକ୍ସନ୍ ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ବିଭିନ୍ନ ଷ୍ଟେପ୍ ଗୁଡ଼ିକୁ କମ୍ପ୍ଲିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଟିକ୍ ଚିହ୍ନ ଗୁଡ଼ିକ ଲାଗିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏକ ବଟନ୍ଟି ରହିଛି। ଆପଣ ସେହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Do you want to do this operation?" ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ। ଆପଣ ଥରଟେ ନିଜର ଡିଟେଲ୍ସ ଗୁଡ଼ିକୁ ଏଠାରେ କ୍ରସ୍ ଚେକ୍ କରିନେବେ, ଯଦି କିଛି କରେକ୍ସନ୍ ଦରକାର ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ତଳପଟକୁ ଏଡ଼ିଟ୍ର ଅପସନ୍ ଅଛି। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ତଳେ ରହିଛି କନଫର୍ମ ବଟନ୍। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏବେ ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏହି ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଛି ଫ୍ରେଣ୍ଡସ୍। ତା ଡାହାଣ ପଟକୁ ଟିକ୍ ଚିହ୍ନଟି ଲାଗିସାରିଛି। ନେକ୍ସଟ ଷ୍ଟେପ୍ଟି ରହିଛି ଡକୁମେଣ୍ଟ ଡିଟେଲ୍ସ। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ଏକ ବଟନ୍ଟି ଦେଖାଉଥିବ। ଆପଣ ସେଇ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କର ସିଲେକ୍ଟ ଆଇଡି ପ୍ରୁଫ୍ ଅଟୋମେଟିକାଲି ଆଧାର କାର୍ଡ଼ ରୂପରେ ସିଲେକ୍ଟ ହୋଇ ଆସିଥିବ। ତାପରେ ତା ଡାହାଣ ପଟକୁ ଆଧାର ନମ୍ବରଟି ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଇସ୍ୟୁଇଂ ଅଥରିଟି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଆପଣଙ୍କର 10thର ସାର୍ଟିଫିକେଟ୍ ନମ୍ବରଟି ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଇସ୍ୟୁଇଂ ଅଥରିଟି ମଧ୍ୟ ଏହା ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଆପଣ କେବଳ ଏହି ପେଜ୍ରେ ଡାହାଣ ପଟକୁ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆଡେଡ୍ ସକ୍ସେସଫୁଲି ମେସେଜ୍ ଆପଣମାନେ ଦେଖିପାରୁଥିବେ। ଏହି ପେଜ୍ରେ ଆପଣ ତଳେ ଥିବା କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଥରେ ଏହିପରି ଖୋଲିଯିବ। ଏବେ ଆମର ଡକୁମେଣ୍ଟ ଡିଟେଲର ସେକ୍ସନଟି କମ୍ପ୍ଲିଟ୍ ହୋଇସାରିଛି। ଡାହାଣ ପଟେ ଟିକ୍ ଚିହ୍ନଟି ଲାଗିସାରିଛି। ନେକ୍ସଟ ରହିଛି ପର୍ସନାଲ ଡିଟେଲର ସେକ୍ସନ। ଏଥିପାଇଁ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟକୁ ଆପ୍ଲାଏ ନାଓର ଏକ ବଟନଟି ଆପଣମାନେ ଦେଖିପାରୁଥିବେ। ସେଇ ଆପ୍ଲାଏ ନାଓ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପର୍ସନାଲ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କର କିଛି ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ଟି ଚେଞ୍ଜ ହୋଇସାରିଛି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ନ୍ୟାସନାଲିଟି। ଏ ଆପଣଙ୍କର ଇଣ୍ଡିଆନ୍ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ସିଲେକ୍ଟ ରିଲିଜନ୍ ରହିଛି, ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଆପଣଙ୍କର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଏହା ମଧ୍ୟ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର OSSSରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଏହା ଆପଣଙ୍କର ଅଟୋମେଟିକାଲି ନୋ ଉପରେ ଫିଲ୍ଅପ୍ ହୋଇ ଆସିଥିବ। ତେବେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ସେଭ୍ର ବଟନ୍ ରହିଛି। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଏଡ଼ିଟ୍ ବଟନ୍ଟି ଦେଖାଉଥିବ। ଆପଣ ଏହି ପେଜ୍ର ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କର ଆଡ୍ରେସଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣଙ୍କର present address, permanent address automatically fill up ହୋଇ ଆସିଥିବ। ଆପଣ ଏହି ପେଜ୍ରେ ଦେଖନ୍ତୁ, ତଳେ ଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କର 10thର ଡିଟେଲ୍ସ ଗୁଡ଼ିକ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ କ୍ରସ୍ ଚେକ୍ କରିନେବେ ଫ୍ରେଣ୍ଡସ୍। କୌଣସି ଡିଟେଲ୍ ଯଦି ଏଠାରେ ଫିଲ୍ଅପ୍ ହୋଇନଥିବ, ଆପଣ ତାକୁ ମ୍ୟାନୁଆଲି ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ଅଛି for 10th HSC or equivalent mark। ଏହି ଅପସନ୍ଟି ଆପଣଙ୍କର କ୍ଲିକ୍ ହୋଇନଥିବ, ଏଠାରେ ଆପଣ ତାକୁ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣ ଡାହାଣ ପଟକୁ ଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର 12thର ଡିଟେଲ୍ସ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି ସିଲେକ୍ଟ ଡିସିପ୍ଲିନ୍। ଆପଣ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟ୍ରିମ୍ରେ +2ଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ +2 HSC। ତାପରେ ନେକ୍ସଟ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ +2ଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ତଳେ ଏକ ବକ୍ସଟି ଓପନ୍ ହୋଇଯିବ। ଆପଣ ନିଜର କଲେଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ।
ତାପରେ ନେକ୍ସଟ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ବୋର୍ଡ଼ରୁ +2 ପାସ୍ ଆଉଟ୍ ହୋଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ secured mark, total mark and percentage, CGPA, OGPA, grade। ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ secured mark, total mark and percentage ଉପରେ ସିଲେକ୍ଟ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି enter mark secured without extra optional। Without extra optional ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି +2ରେ, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି enter total mark without extra optional। ଆପଣ ଟୋଟାଲ୍ ମାର୍କଟିକୁ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପରସେଣ୍ଟେଜ୍। ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକାଲି ଏଠାରେ କାଲକୁଲେଟ୍ ହୋଇ ଆସିଯିବ। ନେକ୍ସଟ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, for +2 12th mark secured। ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି enter certificate number, registration number, serial number। ଆପଣ ନିଜର +2ର ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି enter marksheet number, registration number or serial number। ଆପଣ ନିଜର 12thର ମାର୍କସିଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଉପର ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Do you have knowledge in computer application?" ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "All essential qualification details saved successfully", ଏହିପରି ମେସେଜଟି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଏଠାରେ ଆପଣ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକରେ ଯଦି କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ଡାହାଣ ପଟେ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏକ୍ଜାମ୍ ପାଇଁ ଆପଣଙ୍କୁ ନିଜର ସେଣ୍ଟର ଗୁଡ଼ିକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଚାରୋଟି ସେଣ୍ଟର ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ସେଣ୍ଟର ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ମିସଲେନିୟସ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ "Select language to answer the questions"। ଏଠାରେ ଆପଣ ସିଲେକ୍ଟ କରିବେ। ଇଂଲିଶ ଆଉ ଓଡ଼ିଆ ରହିଛି ଫ୍ରେଣ୍ଡସ୍। ଆପଣ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ପେପରଟିକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେଇ ଲାଙ୍ଗୁଏଜଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ ଖୋଲିଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣ କେବଳ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କ ନିଜର ଫଟୋଟି ଅଟୋମେଟିକାଲି ଅପଲୋଡ଼ ହୋଇ ଆସିଥିବ। ଯଦି ଆପଣ ଅପଲୋଡ଼ ହୋଇଥିବା ଫଟୋଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ ଆପଣ ଚେଞ୍ଜ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ର ବଟନ୍ଟି ଦେଖାଉଥିବ। ଆପଣ ସେଇ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂର ପେଜ୍ଟି ଏହିପରି ଖୋଲିଯିବ। ଏହି ଅଣ୍ଡରଟେକିଂ ପେଜ୍ରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୋଟ ଏକ ବକ୍ସଟି ରହିଛି। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ପ୍ରିଭ୍ୟୁ your application ଫର୍ମର ଏକ ବଟନ୍। ଆପଣ ସେଇ preview your application form button ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଫିଲ୍ଅପ୍ ହୋଇ ଆସିଥିବ ଫ୍ରେଣ୍ଡସ୍। ଆପଣ ନିଜର ଡିଟେଲ୍ସ ଗୁଡ଼ିକୁ ଥରଟେ କ୍ରସ୍ ଚେକ୍ କରିନେବେ। ଯଦି ଆପଣଙ୍କର ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏଇ ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ଆପ୍ଲିକେସନ୍ ବଟନ୍। ଆପଣ ଏହି ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ PDF ରୂପରେ ଅଟୋମେଟିକାଲି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ଏହି PDFଟିର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ଆପଣଙ୍କୁ ଗୋ ଟୁ ହୋମ୍ର ଏକ ବଟନ୍ଟି ଦେଖାଉଥିବ। ଆପଣ ଏହି ଗୋ ଟୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଆଉଥରେ ଏମିତି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମେ ବିଭିନ୍ନ ଷ୍ଟେପ୍ ଗୁଡ଼ିକୁ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ କଲେ ଫ୍ରେଣ୍ଡସ୍। ବିଭିନ୍ନ ଅପସନ୍ ଡାହାଣ ପଟକୁ ଏଠାରେ ଟିକ୍ ଚିହ୍ନ ଗୁଡ଼ିକ ଲାଗିସାରିଛି। ଆପ୍ଲିକେସନ୍ ଷ୍ଟାଟସ୍ଟି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବମିଟେଡ୍ର ମେସେଜଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆମେ ଆସିଥିବା ଭ୍ୟାକେନ୍ସି ପାଇଁ ସକ୍ସେସଫୁଲି ରି-ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିପାରିଲେ।